ବିକାଶଠାରୁ ବହୁ ଦୂରରେ ଆମପାଣି ଗାଁ। ଆଜି ବି ଲୋକେ ପିଉଛନ୍ତି ନାଳ ପାଣି। ଗାଁକୁ ନାହିଁ ରାସ୍ତା। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଅପପୁଷ୍ଟିର ଶିକାର ପିଲା। ସ୍କୁଲ ସୁବିଧା ନଥିବାରୁ ଆଜି ବି ଅପାଠୁଆ ଗ୍ରାମର ଅଧାରୁ ଅଧିକ। ବୃଦ୍ଧ ବୃଦ୍ଧା, ବିଧବା ଏବଂ ଦିବ୍ୟାଙ୍ଗଙ୍କୁ ମିଳୁନି ଭତ୍ତା। ଗାଁ ଓ ଲୋକଙ୍କ ବିକାଶ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମାଳ ମାଳ ଯୋଜନା। ତଥାପି ବିକାଶଠାରୁ ବହୁ ଦୂରରେ ଗାଁ। ବିକାଶର ଦ୍ୱାହି ଦେଇ ବର୍ଷ ପରେ ବର୍ଷ ନିର୍ବାଚନ ବୈତରଣୀ ପାର ହେଉଛନ୍ତି ନେତା। କିନ୍ତୁ ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହେଇ ରହିଯାଉଛି। ଯେଉଁଠି ନିର୍ବାଚନ ସମୟରେ ମାଳ ମାଳ ନେତାଙ୍କ ହାଟ ବସିଥାଏ, ନିର୍ବାଚନ ସରିଲେ ନେତାଙ୍କ ପାଦ ଆଉ ସେଠାରେ ପଡ଼େନି। ଏମିତି ଏକ ଗାଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତର ଆମପାଣି ଗାଁ, ଯେଉଁଠି ଆଜି ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଗ୍ରାମବାସୀ। ଗାଁର ଦୁରାବସ୍ଥା ନ କହିଲେ ଭଲ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ଆଜି ବି ଏହି ଗାଁର ଲୋକେ ପିଉଛନ୍ତି ନାଳ ପାଣି। ଗାଁରେ ନଳକୂପଟିଏ ନଥିବାରୁ ଲୋକେ ବାଧ୍ୟ ହୋଇ ନାଳ ଉପରେ ନିଜ ପ୍ରଚେଷ୍ଟାରେ ଗାତ ଖୋଳି ପଥର ବାଡ଼ ଦେଇ ପିଇବା ପାଣି ସହ ଦୈନନ୍ଦିନ କାର୍ଯ୍ୟ ପାଇଁ ପାଣି ସଂଗ୍ରହ କରୁଛନ୍ତି। ପୂର୍ବରୁ ନଳକୂପଟିଏ ଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ ଏହା ଖରାପ ହୋଇ ପଡ଼ି ରହିଛି। ନାଳ ପାଣି ପିଇ ଲୋକେ ଅନେକ ସମୟରେ ଝାଡ଼ାବାନ୍ତିରେ ପଡ଼ୁଥିବା ବେଳେ ଅନେକ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଉଛନ୍ତି। ସେହିପରି ପଞ୍ଚାୟତ ସଦର ମହକୁମାଠାରୁ ପ୍ରାୟ 4 କିଲୋମିଟର ଦୂରରେ ଥିବା ଗାଁକୁ ଯିବା ଆସିବା ପାଇଁ ନିତିଦିନିଆ ରାସ୍ତାଟିଏ ନଥିବାରୁ ଲୋକେ ଯାତାୟାତରେ ଅନେକ ଅସୁବିଧା ଭୋଗ କରୁଛନ୍ତି। ରାସ୍ତା କହିଲେ ଖାଲ ଢିପ ଭରା ପଥୁରିଆ ଜଙ୍ଗଲୀ ପାଦଚଲା ରାସ୍ତା। ଗାଁରେ କେହି ରୋଗରେ ପଡ଼ିଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଖଟିଆ ହିଁ ଭରସା। ଆମ୍ବୁଲାନ୍ସ ଆସିବା ବ୍ୟବସ୍ଥା ନଥିବାରୁ ଲୋକେ ପ୍ରାୟ 2 କିଲୋମିଟର ଖଟିଆରେ ବୋହି ଆଣି ପରେ ନିଜ ଖର୍ଚ୍ଚରେ ଗାଡ଼ିର ବ୍ୟବସ୍ଥା କରି ରୋଗୀଙ୍କୁ ଡାକ୍ତରଖାନାକୁ ନେଇଥାନ୍ତି। ମା ଏବଂ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ଆମପାଣି ଗ୍ରାମବାସୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଗାଁରେ 28 ପରିବାରରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଶିଶୁ ରହୁଥିବା ବେଳେ 5 କିଲୋମିଟର ଦୂର ନାଗଝରିରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଥମିକ ବିଦ୍ୟାଳୟ। ତେବେ ଏତେ ଦୂର ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପିଲାଙ୍କ ପକ୍ଷେ ସମ୍ଭବପର ହେଉନଥିବାରୁ ପିଲାଏ ପୁଷ୍ଟିକର ଖାଦ୍ୟ ଏବଂ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏପରିକି ଅଙ୍ଗନବାଡ଼ି ଦିଦି ମଧ୍ୟ ଗାଁକୁ ନିରନ୍ତର ଭାବେ ନଯାଇ ବର୍ଷକୁ ଥରେ ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଉଦୟ ସନ୍ତା ଆଉ ଆମପାଣି ଗ୍ରାମର, ଗ୍ରାମ ଆମପାଣି।
ତମ ଗାଁର ସମସ୍ୟା କ'ଣ କ'ଣ ରହିଛି?
ଆମ ଗାଁରେ ସ୍କୁଲ ନାହିଁ, ଆରି ଅଙ୍ଗନବାଡ଼ି ନାହିଁ, କିଛି ନାହିଁ, କିଛି ମିଳୁନାହାନ୍ତି। ପିଲା ଛୁଆମାନେ ବି କେମିତି ସେ ଏମିତି ବାଲି ବୁଲା ହେଇକିନା ଖେଳି ଦେଉଛି। ଆରି ସ୍କୁଲ କିଛି ନାହିଁ, ଆରି ଅଣ୍ଡା ଉଣ୍ଡୁ ବି ମିଳୁନାହିଁ ପିଲାମାନଙ୍କୁ, କିଛି ସୁବିଧା ନାହିଁ। ଆମ ଗାଁର ରାସ୍ତା ବିଷୟରେ ବି କିଛି ନାହିଁ, କିଛି ରାସ୍ତା ଦେଉନାହାନ୍ତି, କିଛି ଦେଉନାହାନ୍ତି। ସରକାର ବି କିଛି କାମ କରୁନାହାନ୍ତି।
ଆଚ୍ଛା, ଏଇ ବାବଦରେ ଆପଣ କାହାକୁ ଜଣାଇଥିଲେ କି?
ଜଣାଇଥିଲା ଆଜ୍ଞା, ହେଲେ ସେମାନେ ଦେଲେ ନାହିଁ, ହେଲେ ଦେବେ କି ନାହିଁ କିଛି ଜଣା ପଡ଼ୁନାହିଁ। ଆରେ ତାର ଦେଖା ଦର୍ଶନ ଆଉ କିଛି ନାହିଁ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଉମେଶ ସନ୍ତା, ଗ୍ରାମ ଆମପାଣି। ଆମର ଗାଁରେ ପାଣି ବହୁତ ଅସୁବିଧା ଆଜ୍ଞା। ପାଣି ସେ ପାହାଡ଼ ତଳେ ନାଳ ଗୋଟେ ଅଛି, ସେ ନାଳର ପାଣି ଆଣିକରି ପିଉଛୁ। ବର୍ଷା ବେଲେ ସେ ନାଳରେ ପାହାଡ଼ର ପାଣି, ସେ ଯେଉଁ ପତର, ଶୁଖିଲା ପତର, କାଦୁଅ ସବୁ ଗଲେ ସେ ପାଣି ଆଣିକି ପିଇଲେ ଆମକୁ କାଶ, ଜ୍ୱର, ଥଣ୍ଡା, ମ୍ୟାଲେରିଆ ସବୁ ବାହାରି ଯାଉଛି। ଆଉ ଖରା ବେଲେ ହେଲେ, ଖରା ଟାଇମ୍ରେ ହେଲେ ସେ ପତର ଯାକ, ପାହାଡ଼ର ସେ ଗଛ ଯାକ ଅଛି, ସେଠୁ ପତର ଝଡ଼ି କରି କୁଇ ଯାଉଛି। ସେ ନାଳରେ ସେ ପାଣି ଆଣିକରି ଛାଣିକରି ଛାଣି ଆଣି ପିଉଛୁ। ସେଇଟା ପିଇଲେ ଆମକୁ ଜ୍ୱର ହେଇଯାଉଛି, କାଶ ସବୁ ହେଇଯାଉଛି ଆଜ୍ଞା। ବହୁତ ଅସୁବିଧା ପାଣି ପାଇଁ।
ତମ ଗାଁ କହୁଛ ରାସ୍ତା ଅବସ୍ଥା ତ ବହୁତ ଖରାପ, ଆମେ ଦେଖିଲୁ ଯାହା। ତାପରେ ରାସ୍ତାର ବିଷୟରେ କ'ଣ କହିବେ ଆପଣ?
ରାସ୍ତା ତ ବହୁତ ଅସୁବିଧା। ରାସ୍ତା ଆମ ଆମପାଣିରୁ ଜବି ଚୌକ 4 କିଲୋମିଟର। ବର୍ଷା ଟାଇମ୍ରେ ଯିବାର ଆସିବାର ବହୁତ ଅସୁବିଧା। କାଦୁଅ ରାସ୍ତା ହେଇଯାଉଛି। କୌଣସି ଡେଲିଭରି ହେଲେ କି କାହାକୁ ଜ୍ୱର, ମୁଣ୍ଡ ବଥା ହେଲେ ବି ମେଡ଼ିକାଲ ନେବାକୁ ହେଲେ କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ କି ଅଟୋ ଭଡ଼ା କରିବୁ ବୋଲେ ଅଟୋ ବି ଆସୁନାହିଁ କି ବାଇକ୍ ଯିବା ଆସିବା ହେଉନାହିଁ। ସେଥିପାଇଁ 4 କିଲୋମିଟର ଯେ କଟରେ ବୋହି ନେଲେ ଏକା ସେଠିରୁ ଅଟୋରେ ନିଆଯାଉଛି। ସେଥିପାଇଁ ରାସ୍ତା ଗୋଟେ ଆମକୁ ସରକାର ତରଫରୁ ଦିଆଗଲେ ଆମ ଗାଁ ଲୋକ ଟିକେ ଭଲରେ ରହିଥାନ୍ତୁ ଯିବା ଆସିବା ପାଇଁ।
ଆପଣଙ୍କ ଗାଁକୁ ଅଙ୍ଗନବାଡ଼ି ଆସୁନାହାନ୍ତି ମଝିରେ ମଝିରେ?
ଆମ ଗାଁର ଅଙ୍ଗନବାଡ଼ି ଆସୁନାହିଁ ଆଜ୍ଞା, ବର୍ଷକୁ ଥରେ ଆସୁଛି। ଅଣ୍ଡା ଫଣ୍ଡା କିଛି ଦିଆଯାଉନାହିଁ। ତାପରେ 50ରୁ 60 ପିଲା ଅଛନ୍ତି, ସେ ପିଲାମାନେ ବେକାରିଆ ଅଛନ୍ତି, ଖେଲି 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 ବୁଲୁଛନ୍ତି। ଆଉ ଅଙ୍ଗନବାଡ଼ି ସେଣ୍ଟର ଅଛି ଆମ ଗାଁରୁ ପ୍ରାୟ 4 କିଲୋମିଟର। ସେଠି ଆଜିକାଲି କୁଆଡ଼େ ଛୋଟ ଛୋଟ ପିଲା ଯିବେ କି? ସେଠି ତ ଯାଇପାରିବେ ନାହିଁ। ସେଥିପାଇଁ ଗାଁରେ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଦେଲେ ଭଲ ହୁଅନ୍ତା।
ସ୍କୁଲ ନାହିଁ ଆପଣଙ୍କ ଗାଁରେ, ତାପରେ ଆପଣଙ୍କୁ ଅନ୍ୟାନ୍ୟ ପେନସନ୍ ମଧ୍ୟ ମିଳୁନି, ତା ଉପରେ କ'ଣ କହିବେ?
ଆମ ଗାଁ ତ ସ୍କୁଲ ତ ନାହିଁ ଆଜ୍ଞା। ସ୍କୁଲ ପାଇଁ ବି ବହୁତ ଅସୁବିଧା। ପିଲାମାନେ ବେକାରୀ ଅଛନ୍ତି, 50ରୁ 60 ପିଲା। ତାପରେ ପେନସନ୍ ତ ବୁଢ଼ା ବୟସ୍କ ଲୋକଙ୍କୁ 60 ବର୍ଷ ହେଇଗଲେ ବି ତାଙ୍କୁ ପେନସନ୍ ଦିଆଯାଉନାହିଁ। ଆଉ ବିଧବାମାନଙ୍କୁ ତିନି ତିନି ଥର ଦେଲୁଣି ଆମେ ଫର୍ମ ଯାକ ପେନସନ୍ ପାଇଁ। ହେଲେ ସରପଞ୍ଚ ମାନେ ବି ହଁ ବୋଲି କହିଲେ, ସରପଞ୍ଚ ଦିଆଯାଉନାହିଁ। ଆମ ଗତ ବର୍ଷ, ଆଗର ବର୍ଷ ଇଏ GRC ବି ଆସିଥିଲା, ତାକୁ ବି ଦିଆହେଇଥିଲା ଏ ବିଧବାମାନଙ୍କ ପେନସନ୍। ସେମାନେ କରିଦେବୁ ବୋଲି କହିଲେ, ସେମାନେ ଦେଲେ ନାହିଁ।
ସରକାରଙ୍କ ପାଖରେ ଆପଣ ଦାବି କ'ଣ କରିବେ ବର୍ତ୍ତମାନ?
ହଁ।
ସରକାରଙ୍କୁ ଦାବି କ'ଣ କରିବେ?
ସେଟା ପାଇଁ ଆମେ ସରକାରକୁ କହୁଛୁ, ସରକାରକୁ ଗୁହାର କରୁଛୁ, ଆମକୁ ଯେତିକି ଏଇ କ୍ଷତିପୂରଣ ଟିକେ ଆମକୁ ମିଳିପାରନ୍ତା ହେଲେ ଭଲ ହୁଅନ୍ତା।
କ'ଣ ମିଳୁଛି?
ଯେଉଁ ରାସ୍ତାଘାଟ ଆଜ୍ଞା।
ରାସ୍ତାଘାଟ?
ତାପରେ ନଳକୂଅ, ଗାଁକୁ ପାଣି ପିଇବା ପାଣି ପାଇଁ ନଳକୂଅ ଗୋଟେ ଦେଲେ, ତାପରେ ସେମିତି ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଦେଲେ ଛୋଟ ପିଲାମାନଙ୍କ ପାଇଁ ସୁବିଧା ହେଇଥାନ୍ତା।
ଆମ ଗାଁରେ ସମସ୍ତେ କେମିତି ଆଜ୍ଞା, ରାସ୍ତାଘାଟ ଭଲ ନାହିଁ, ପାଣି ଅସୁବିଧା, ଖାଇବା ପିଇବା ପାଇଁ ପଥର କୁଆ ପାଣି ଖାଇଯାଇଛୁ, ଜ୍ୱର ମୁଣ୍ଡ ବଥା ହେଇଯାଉଛି। ବେଶୀ ଅସୁବିଧା ଆଜ୍ଞା। ରାସ୍ତାଘାଟ ଠିକ୍ ନାହିଁ, ଆରି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଭଲ ନାହିଁ। ଆରି ଆମର ଭତ୍ତା ପଇସା ମିଳୁନାହିଁ। କେତେ ସରପଞ୍ଚ ଗୁହାର କଲୁ, ନାଇଁ ହେଇଛି, କଟି ଯାଉଛି, କେନ୍ତା ଅଛି। MLA vote ଦେଇଥିଲା, ସରପଞ୍ଚ ଭୋଟ ଦେଇଥିଲା, ଦେବୁ ଦେବୁ କହିବା କିଛି ଦେଇପାରୁନାହିଁ।
ସେ ବାବଦରେ ଯେଉଁଟା
ଆପଣମାନେ ଜାଣିଛନ୍ତି, ତୋହରା ପଞ୍ଚାୟତ ଯେଉଁ ଆମର ଅଛି, ଖୁର୍ସି ଆଉ ତୋହରା ପଞ୍ଚାୟତ, ସେଇଟା ଟିକେ ଅପହଞ୍ଚ ଏରିଆ ହେଉଛି। କିନ୍ତୁ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି, ରାଇଟ୍ ଫ୍ରମ୍ ମେଡ଼ିକାଲଠୁ ଆରମ୍ଭ କରିକି ବ୍ଲକ ପର୍ଯ୍ୟନ୍ତ ଏବଂ ପଞ୍ଚାୟତ ଅଙ୍ଗନବାଡ଼ି ସେଣ୍ଟର ସେଠି ଅଛି, ICDSର ଯେଉଁ ସୁପରଭାଇଜର ମାନେ ଅଛନ୍ତି, ଯାଉଛନ୍ତି ସେମାନେ। ମେ ବି ଫ୍ରିକ୍ୱେନ୍ସି ଟିକେ କମ୍ ହେଇଥାଇପାରେ, ଯେହେତୁ ସେଇଟା ଗୋଟେ ଅପହଞ୍ଚ ଅଞ୍ଚଳ, ରାସ୍ତାଘାଟର ସମସ୍ୟା ନିଶ୍ଚିତ ଭାବରେ ରହିଛି। ଆଉ ସବୁ ଜାଗାକୁ ଆମେ ରାସ୍ତା କରିପାରୁନାହୁଁ। ଆପଣମାନେ ଜାଣିଥିବେ, ସେଇଟା ଯେହେତୁ ରିଜର୍ଭ ଫରେଷ୍ଟ ଏରିଆରେ ଆସୁଛି, ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ନ ନେଲେ କରିବାଟା ସେଠି ସମ୍ଭବ ନୁହଁ। ହେଲେ ମଧ୍ୟ ଗୁଡ଼ାଏ ଜାଗାରେ ଆମେ ତାଙ୍କଠୁ ପରମିସନ୍ ନେଇକି, ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି ତା ଭିତରେ ଆମେ ବହୁତ ଜାଗାରେ ଆମେ କରିଛୁ ସେଇଟା ଏବଂ ଚେଷ୍ଟା ମଧ୍ୟ ଚାଲିଛି ଆଗାମୀ ଦିନରେ ଆହୁରି କିଛି ରାସ୍ତା ସେଠି କରିବା ପାଇଁ। ଆଉ ଯେଉଁ ଆପଣ କହୁଛନ୍ତି ପାଣିର ସମସ୍ୟା, ଦେଖନ୍ତୁ, ସେଠି ଟିକେ ସ୍କାରସିଟି ଏରିଆ ସେଇଟା, ୱାଟର ସ୍କାରସିଟି ଏରିଆ। ବହୁତ ଟିକେ ଖୋଳିଲା ପରେ ପାଣି ବାହାରୁଛି। ଦୁଇ ତିନିଟା ଜାଗାରେ ଆମେ ଚେଷ୍ଟା ବି କରିଛୁ, କିନ୍ତୁ ଫେଲ୍ ହେଇଛି। କିନ୍ତୁ ଟ୍ୟୁବୱେଲ୍ ସେଠି ଅଛି। ଯେଉଁ ଜାଗା ଆପଣ ତିନିଟା ଗାଁର ନାଁ ଯେଉଁ କହିଲେ, ଟ୍ୟୁବୱେଲ୍ ଅଛି। ମେ ବି ପାଣି କମ୍ ବାହାରି ଥାଇପାରେ ବା ପାଣି ବର୍ତ୍ତମାନ ଖରାଦିନେ ଟିକେ ବନ୍ଦ ହେଇଯାଉଛି, କ'ଣ ସମସ୍ୟା ଥାଇପାରେ, ମୁଁ ସେଇଟା ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି। ଆମର ଯେଉଁମାନେ ଅଛନ୍ତି ସେଠି RWSSର ବା ଯେଉଁ SCM ମାନେ ସେଠି ଅଛନ୍ତି ପଞ୍ଚାୟତରେ, ମୁଁ ତାଙ୍କୁ କହିବି, ସେ ଯାଇକି ସେଠି ଦେଖିବେ କ'ଣ ସେଠି କରି ହେଉଛି। କିନ୍ତୁ ଆଉ ଗୋଟେ ଜିନିଷ ଆପଣ କହିଦେବି ମୁଁ, ଏଠି ତୋହରାରେ ଆମର ବର୍ତ୍ତମାନ ଅଲରେଡ଼ି ସର୍ଭେ ସରିଯାଇଛି। ସେଠି ଆମର ବର୍ତ୍ତମାନ ପାଇପ୍ ୱାଟର ସପ୍ଲାଏ ସବୁ ଗାଁକୁ ଯିବ ଏବଂ ଦୁଇ ତିନିଟା ଜାଗାରେ ସେଟା ଆମର ହେବ। ତେଣୁ ଅତି ଶୀଘ୍ର ସବୁ ଲୋକଙ୍କୁ ଶୁଦ୍ଧ ଏବଂ ସେଫ୍ ଡ୍ରିଙ୍କିଂ ୱାଟର ଦିଆଯିବ।
ସାର୍, ସ୍ୱାସ୍ଥ୍ୟ ଯେଉଁ ଆମର ଅଙ୍ଗନବାଡ଼ି ନାହିଁ ସାର୍, ଛୋଟ ଛୋଟ ପିଲା ଅଛନ୍ତି, ସେ ମା ବାପା ଅଭିଯୋଗ କରୁଛନ୍ତି, ମାନେ ଟିକେ ଅଙ୍ଗନବାଡ଼ିର ସୁବିଧା ପାଇଲେ ପିଲା ଛୋଟ ଛୁଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ହେଇଥାନ୍ତା। ଏ ବାବଦରେ କ'ଣ କହିବେ ସାର୍?
ବର୍ତ୍ତମାନ ବୋଧେ, ବର୍ତ୍ତମାନ ମୁଁ ଏବେ ଆପଣଙ୍କୁ ହଠାତ୍ କହିପାରୁନାହିଁ ଯେ କେଉଁ ଅଙ୍ଗନବାଡ଼ି ସେଣ୍ଟର ସାଙ୍ଗରେ ତାକୁ ଟ୍ୟାଗ୍ କରିଛନ୍ତି।
ନିଶ୍ଚିତ ଭାବରେ ସେ ପାଖ କେଉଁ ଭିଲେଜ ସାଙ୍ଗରେ ସେ ପିଲାମାନେ ଟ୍ୟାଗ୍ ହେଇଥିବେ, କିନ୍ତୁ ଅଙ୍ଗନବାଡ଼ି ସେଣ୍ଟର ସେମିତି ମଝି ମଝିରେ ଆମର ଆସୁଛି, ସେମିତି ସବୁ ଜାଗା ପାଇଁ ଅଙ୍ଗନବାଡ଼ି ସେଣ୍ଟର ହେଇପାରୁନାହିଁ। ତେବେ ବି ଆମେ ବର୍ତ୍ତମାନ ଯେହେତୁ ପଞ୍ଚାୟତର CFC SFCରେ ଆମେ ଯଦି ସରପଞ୍ଚକୁ କହିକି, POକୁ କହିକି ସେଠି ଯଦି ଆମେ ଅଙ୍ଗନବାଡ଼ି ସେଣ୍ଟର ପାଇଁ 2 ଲକ୍ଷ ଟଙ୍କା CFC SFC ଫଣ୍ଡରୁ ରଖିବା, ତାହେଲେ ଆମେ NRGSରୁ ଯେଉଁ 5 ଲକ୍ଷ ପାଉଛେ, ଆମେ ସେଥିରେ କରିପାରିବା। ତେଣୁ ସେଇଟା ଟିକେ ଆମକୁ ୟା ବିଷୟରେ ଟିକେ CDPOଙ୍କ ସାଙ୍ଗରେ ଟିକେ ବିଚାର ବିମର୍ଶ କରିବାକୁ ପଡ଼ିବ। ଆଉ ସେଠିକାର ଡିମାଣ୍ଡକୁ ନେଇକି ଆମେ ନିଶ୍ଚୟ, ଯଦି ସେଠି ଡିମାଣ୍ଡ ଥିବ, ନିଶ୍ଚିତ ଭାବରେ ସେଠି କରାଯିବ।
ଯାହାଫଳରେ ଅପପୁଷ୍ଟି କବଳରେ ଗାଁର ଅନେକ ଶିଶୁ। ସେହିପରି ଗ୍ରାମରେ ଥିବା ବୃଦ୍ଧ, ବୃଦ୍ଧା, ବିଧବା ଏବଂ ବିକଳାଙ୍ଗ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମର ସମସ୍ତ ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ମଧ୍ୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀ କୌଣସି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ଆମପାଣି ନୁହେଁ, ଏଠାରୁ 1 କିଲୋମିଟର ଦୂରରେ ଥିବା ଗାଁ ଝୋଲାଗୁଡ଼ା ଅବସ୍ଥା ମଧ୍ୟ ତଦ୍ରୂପ। ତେବେ ଗ୍ରାମର ଦୁରବସ୍ଥା ସମ୍ପର୍କରେ ସରପଞ୍ଚଙ୍କ ସହ ଆଲୋଚନା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ସରପଞ୍ଚ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପ୍ରଶାସନ ତୁରନ୍ତ ଗ୍ରାମର ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମସ୍ୟା ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, CFI ସମାଚାର।